ଦେବୀଙ୍କର ଯେଉଁ ମାନେ ଏ ଭିତରେ ଯେଉଁ ତାଙ୍କର ମୂର୍ତ୍ତି ଯେଉଁ ମାନେ ସ୍ଥାପନ କରାଯାଇଛି, ତ ସେ ଦୃଶ୍ୟଟିକୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ତାର ଏଣ୍ଟ୍ରି ଦୃଶ୍ୟ ଆପଣମାନେ ଦେଖନ୍ତୁ। ତ ଏ ମାନେ ହେଉଛି ଏହାର ଏଣ୍ଟ୍ରି ଦୃଶ୍ୟଟା, ମାନେ ଭିତରକୁ ପ୍ରବେଶ କରିବାର ଦୃଶ୍ୟ। ମାନେ ତ ଏ ଜାଗାରେ ହେଉଛି ପ୍ରଥମ ମାନେ ଯେଉଁ ଦେଖିଲେ ଆମେ କ'ଣ ଯେଉଁ ଜୟ ଜଗନ୍ନାଥ ଯେଉଁ ମାନେ ମୋର ଟୋଟାଲି ତ କହିବା ପାଇଁ ଗଲେ ଯେଉଁ ମାନେ ଶୁଭ ସନ୍ଧ୍ୟା କି ଶୁଭରାତ୍ରି, ଜୟ ଜଗନ୍ନାଥ ଯେଉଁଟା କୁହେ, ଯାହା ହଉ ମାନେ ଭଗବାନଙ୍କର ଆଶୀର୍ବାଦ। ପ୍ରଥମେ ଯେଉଁ ଏଣ୍ଟ୍ରି କଲି, ତ ଏଣ୍ଟ୍ରି କଲା ବେଳୁ ଯେଉଁ ତାର ବାମ ପଟେ ରହୁଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ତିନି ଯେଉଁ ଅଛନ୍ତି, ମାନେ ଭାଇ ଭଉଣୀ ମିଶିକି ଅଛନ୍ତି। ତ ଯାହା ବି ହଉ ସାଙ୍ଗମାନେ, ପୁଣି ମୁଁ ଆପଣଙ୍କୁ ସବୁ ଟୋଟାଲି ଅଲ୍ ଯେଉଁ ଯେତିକି ଅଛନ୍ତି, ଯେଉଁ 32 ବେଶର ଯେଉଁ ତାର ନମୁନା ମୁଁ ଆପଣଙ୍କ ସାମ୍ନାରେ ପହଞ୍ଚଉଛି। ଏବେ ଦେଖନ୍ତୁ, ଏ ଜାଗାରେ ଗୋଟେ ମାନେ ଆରକ୍ଷିଆ ବେଶ ଏଇଟା, ମାନେ ସେଇଟା ବ୍ରାହ୍ମଣ ମାନେ ଆମେ ମାନେ ବାପାଙ୍କର ଯେଉଁ କହିବା ପାଇଁ ଗଲେ ଯେଉଁ ବାପା ମା ମାନେ ଜେଜେବାପା, ଏଇମାନେ ସବୁ ମାନେ ବୟସ୍କ ଲୋକ ଜାଣିଥିବେ। ଆମେ ତ ଏତେ ଜାଣିନୁ, ଆମର ମାନେ କହିବା ପାଇଁ ଗଲେ ସାହିତ୍ୟ ଜ୍ଞାନ ବହୁତ କମ୍। ତେଣୁ ସାଙ୍ଗମାନେ, ପୁଣି ମୁଁ ଦେଖାଉଛି ନେକ୍ସଟ ଯେଉଁ ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାଉଛୁ। ଆପଣମାନେ ନିଶ୍ଚିତ ମୁଁ ଜାଣିଛି ଏ ଦୃଶ୍ୟ ଦେଖିଲେ ଆପଣମାନେ ବହୁତ ଆନନ୍ଦ ମାନେ ଅନୁଭବ କରି ଆପଣ ନିଶ୍ଚିତ ଯେଉଁ ଜାଗାରେ ବି ଆପଣଙ୍କ ଘର ହେଲେ ଆପଣମାନେ ନିଶ୍ଚିତ ଏ ଜାଗାରେ ଆସି ଏଇ ଯେଉଁ ମଧୁର ମେଳାରେ ଯେଉଁ ମାନେ ଦୃଶ୍ୟଟିକୁ ନିଶ୍ଚିତ ଉପଭୋଗ କରିକି ଯିବେ। ମାନେ ଏଇଟା ମୁଁ ପୁରା 100ରୁ 100 ମୁଁ ଜାଣିଛି ଏ ବେଶର ଦୃଶ୍ୟ ବୋଧେ ଆମେ ମାନେ ଆମ ଜାଣିବାରେ ତ ବାଲେଶ୍ୱର ଜିଲ୍ଲାରେ କେଉଁ ଜାଗାରେ ବି ଏମିତି ଯେଉଁ 32 ବେଶର ଯେଉଁ ମାନେ ସାଜସଜ୍ଜା କେଉଁ ଜାଗାରେ ବି ହେଇନଥାଏ। ତ ଟୋଟାଲି ମୁଁ ଏଣ୍ଟର ଯେଉଁ ଆପଣଙ୍କର ଦେଖାଉଛି ଟୋଟାଲି ସବୁ ମାନେ ତାର ଦୃଶ୍ୟ ଯାହା ବି। ଆରେ ବାବା, କାନ୍ଦୁଛ କ'ଣ ପାଇଁ? ଆଚ୍ଛା, ମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ଦେଖାଉଛି ଆମର ଟୋଟାଲି ମାନେ ଆପଣଙ୍କର ମାନେ 45 ମିନିଟ୍ରୁ ଘଣ୍ଟା ଭିତରେ ଏଇଟା ଲାଇଭ୍ ଯେଉଁ ଭିଡ଼ିଓଟା, ଏଇଟା ଲାଇଭ୍ ଭିଡ଼ିଓଟା ପଡ଼ିବ ABS ମାନେ ଟ୍ୟାଲେଣ୍ଟେଡ଼ ବୟ, ABS talented boy ଚ୍ୟାନେଲରେ ଯେଉଁ ପଡ଼ିବ। ତେଣୁ ମୁଁ ଆପଣମାନଙ୍କୁ ମାନେ ବହୁତ ଗୁହାରି କରୁଛି, ତ ଆପଣମାନେ ଆସି ଏଇ ଯେଉଁ ଜଗନ୍ନାଥର ଯେଉଁ 32 ବେଶଟିକୁ ଦେଖି ଏଇ ଯେଉଁ ଚକସାରଟାରେ ହେଉଛି, ତ ତାର ଯେଉଁ ମାନେ କହିବା ପାଇଁ ଗଲେ କ'ଣ ଯେ ମାନେ ଯେଉଁ ବେଶଟିକୁ ଦେଖି ଆପଣମାନେ ଉପଭୋଗ କରି ଯାଆନ୍ତୁ ଯେ ଏ ଜାଗାରେ କେମିତି କ'ଣ ଯେଉଁ ଲୋକ ଗହଳି ଭିଡ଼ ଲାଗି ରହିଛି। ତେଣୁ ମୁଁ ପୁଣି ନେକ୍ସଟ ମୁଁ ପୁଣି ଦେଖନ୍ତୁ, ମାନେ ଗୋଟେ ଗୋଟେ କରି ତ ଦେଖିବା ପାଇଁ ପଡ଼ୁଛି ନା, ବହୁତ ମାନେ ବଡ଼ ତାର ଯେଉଁ ଆକାର ରହିଛି। ତାପରେ ଆମେ ନନାଙ୍କ ପାଖକୁ ଯିବା, ନନାଙ୍କଠୁ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ଟୋଟା ଯାହା ହଉ ମାନେ ଦୁନିଆରେ ଯେଉଁ ମାନେ ସମସ୍ତଙ୍କର ଯେଉଁ କହିବା ପାଇଁ ଗଲେ କ'ଣ ଯେ ମାଲିକ ହେଉଛନ୍ତି ସେଇ ଉପରବାଲା ଜଗନ୍ନାଥ, ମାନେ ଯିଏ ଆମକୁ ଏଇ ଯେଉଁ ପୃଥିବୀ ପୃଷ୍ଠରେ ଆଣି ଆଜି ଆମକୁ ଛିଡ଼ା କରିଛନ୍ତି, ଯାହାଙ୍କ ପାଇଁ ଆମେ ଆଜି ଏଇ ମାନେ ଯେଉଁ ଜାଗାରେ ଆମେ ଚାଲୁଛୁ, ଯେଉଁ ପାଦରେ ଚାଲୁଛୁ, ସେ ହିଁ କେବଳ ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଯାହା ବି ହଉ, ଆଚ୍ଛା ମା, ଟିକେ କହିବେ କି ଆପଣଙ୍କ ଘର କେଉଁଠି କ'ଣ? ଟିକେ ଭାଇ, ଟିକେ ପ୍ଲିଜ୍, ଖାଲି ଗୋଟେ ମିନିଟ୍ ଭାଇ, ଟିକେ ମା, ଟିକେ କହୁନା, ତମ ଘର କୋଉଠି? ଟିକେ ଗୋଟେ ମିନିଟ୍ ଆଜ୍ଞା। ଆଳମୁଦା। ମା, ତମ ନାଁ କ'ଣ? ପଢ଼ାପଢ଼ି କରୁଛନ୍ତି? ଆଚ୍ଛା, ମାନେ ମାଆଙ୍କର କହିବା କଥା ଘର ହେଉଛି ଆଳମୁଦା। ତ ଆସନ୍ତି ଯେଉଁ ଏଇ 32 ବେଶରେ ଯେଉଁ ମାନେ ମେଳା ଲାଗିଛି ସେଇଟା ଦେଖିବା ପାଇଁ ତ ଠାକୁରଙ୍କର। ଆଜ୍ଞା, ଧନ୍ୟବାଦ। ତ ଏ ଜାଗାରେ ଆମେ ପୁଣି ଆସିଲୁ କ'ଣ ଯେ ଟିକେ ନନାଙ୍କର ଯେଉଁ ଏଇଠି ଅଛି ଯେଉଁ ମେନ୍ ଯେଉଁ ଆମର ଯେଉଁ କୁହନ୍ତି ଯେଉଁ ଆମର ପୁରୀରେ ଯେଉଁ ଭଳିଆ ଅଛି 22 ପାହାଚକୁ ମାନେ ଚଢ଼ି ଲୋକ ଦେଖିଥାନ୍ତି, ଯେଉଁ ମାନେ ସବୁ ଦର୍ଶକମାନେ ଦେଖିଥାନ୍ତି, ଯେଉଁ 32 ମାନେ ଜଗନ୍ନାଥଙ୍କୁ ଯାଇକି ତାଙ୍କୁ ମାନେ ଦର୍ଶନ କରି ମୁଣ୍ଡିଆ ମାରି ଆସିଥାନ୍ତି। ଏ ଜାଗାଟି ହେଉଛି ମାନେ ସେଇ ମାନେ ତାର ମେନ୍ ପଏଣ୍ଟ ଜାଗା ଏଇଟା ହେଉଛି। ତ ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ତାର ଯେଉଁ ରହୁଛନ୍ତି ଆମର ଏ ଜାଗାରେ ଯେଉଁ ନନା ରହୁଛନ୍ତି। ତ ଟିକେ ମା, ଟିକେ ଆପଣଙ୍କ ପରିଚୟଟା ଟିକେ କହିବେ କି? ଟିକେ ଗୋଟେ ମିନିଟ୍ ଖାଲି ଗୋଟେ ନନା ଟିକେ ଜଣେଇବେ ଆପଣଙ୍କର କ'ଣ ଏମିତି ରହୁଛି। ଆମର ଏଇଟା ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ। ଆଉ ମା, ଟିକେ ଆପଣଙ୍କ ନାଁଟା କ'ଣ? ନାଇଁ କି ହଁ, କ'ଣ ଆପଣଙ୍କ ଶୁଭ ନାମଟି କ'ଣ ଆଜ୍ଞା? କ'ଣ କହିବେ ଟିକେ ଆପଣଙ୍କ ଶୁଭ ନାମଟି କ'ଣ? କ'ଣ ଭାଇ?
ଏପଟେ ବୁଲେଇ ଟିକେ। ଆଚ୍ଛା, କ'ଣ ନାଁଟା କ'ଣ ମାନେ ରହୁଛି ଆପଣଙ୍କର କହିଲେ?
ଶ୍ରୀକାନ୍ତ।
ନାଇଁ, କ'ଣ ନାଁଟା କହିଲେ ଆଉ ଟିକେ?
ଶ୍ରୀକାନ୍ତ।
ଶ୍ରୀକାନ୍ତ। କ'ଣ ଟାଇଟେଲ୍ କ'ଣ?
ମଣ୍ଡଳ।
ଶ୍ରୀକାନ୍ତ ମଣ୍ଡଳ ଭାଇଙ୍କୁ ମାନେ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଭାଇଙ୍କର ଯେଉଁ ମାନେ ପରିବାର ବର୍ଗର ଯେତିକି ଲୋକ ସଂଖ୍ୟା, ତାଙ୍କୁ ବହୁତ ଖୁସିରେ, ଆନନ୍ଦରେ, ସୁଖରେ ରଖନ୍ତୁ। ତ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ କାମନା କରୁଛି। ଆଚ୍ଛା, ଆପଣଙ୍କର ଘରଟା କେଉଁ ଜାଗାରେ?
ଛାନୁଆ।
ଘରଟା ହେଉଛି ଛାନୁଆ ଭାଇଙ୍କର କହିବା କଥା, ଆଉ ନାଁଟା ହେଉଛି ଶ୍ରୀକାନ୍ତ ମଣ୍ଡଳ। ଯାହା ହଉ, ଆପଣ ଯେଉଁ ଆମ ପାଇଁ 2 ମିନିଟ୍ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଚଲାପଥ ମାନେ ଯେମିତି ମାନେ ବହୁତ ଖୁସିରେ ଆନନ୍ଦରେ ବିତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଚ୍ଛା, ଏବେ ମୁଁ ଆପଣଙ୍କୁ ଦେଖାଉଛି। ତ ଯାହା ବି ହଉ, ମୁଁ ଆପଣଙ୍କୁ ତ ମାନେ ଟୋଟାଲି ଏଣ୍ଟର ଏଠି ଆହୁରି ରହିଛି। ଆହୁରି ଡାହାଣ ପଟେ ଆମେ ଆସିଲୁ ପ୍ରଥମ ଯେଉଁ ଗେଟ୍ ଏଣ୍ଟ୍ରି କଲାବେଳେ ଯେଉଁ ବାମ ପଟେ। ଏବେ ମୁଁ ଆପଣଙ୍କୁ ଦେଖାଉଛି ଯେ ତାର ମେନ୍ ଯେଉଁ ଦୃଶ୍ୟ ଆପଣମାନେ ଦେଖିଲେ। ତ ଯାହା ବି ହଉ, ଏବେ ମୁଁ ଟିକେ ନନାଙ୍କୁ ତାଙ୍କଠୁ ମାନେ ପରିଚୟ କରିବି ଆପଣଙ୍କ ସାମ୍ନାରେ। ଆଚ୍ଛା ନନା, ମାନେ ଏ ଜାଗାରେ କେତେ ବର୍ଷ ଧରି ଏଇ ଯେଉଁ ଆମର 32 ବେଶ ଯେଉଁ ହେଉଛି, ଟିକେ ଦୟାକରି କହିବେ କି ଏଇଟାକୁ? ମାନେ ନନା, ଆପଣଙ୍କ ଶୁଭ ନାମଟି କ'ଣ? ଆପଣଙ୍କର ଶୁଭ ନାମଟି?
ମୁଁ ହେଉଛି ଶ୍ରୀଯୁକ୍ତ ଶୁକଦେବ ମିଶ୍ର। ଇଏ ହେଉଛି ବାଂଶୀ ଚକର ମଧୁର ମେଳା।
ଟିକେ ଜୋର ନନା ଟିକେ କହିବେ ଟିକେ।
ମଧୁର ମେଳା। ଏ ମେଳାଟି ଏ ବର୍ଷ 4 ବର୍ଷରେ ପଦାର୍ପଣ କରିଛନ୍ତି। ମେଳାଟି ଆମର ଗ୍ରାମବାସୀ ଏବଂ ବିଭିନ୍ନ ଲୋକର ସାହାଯ୍ୟ ସହାନୁଭୂତି କ୍ରମେ ସୁଚାରୁ ରୂପେ 3 ବର୍ଷ କମ୍ପ୍ଲିଟ୍ ହୋଇଛି। ଏ 4 ବର୍ଷରେ ପଦାର୍ପଣ କରିଛି। ଏ ବର୍ଷ ଆମେ ଆଶା କରୁଛୁ ଏ ମେଳାଟି ଭଲରେ ଚାଲିବ, ଭଲରେ ମଧ୍ୟ ଚାଲୁଅଛି। ଜଗନ୍ନାଥଙ୍କର କୃପା ସମସ୍ତଙ୍କ ଉପରେ ରହିଅଛି। ଆଗାମୀ ଦିନ ମଧ୍ୟ ଜଗନ୍ନାଥଙ୍କର ଏହିପରି କୃପା ସବୁବେଳେ ସମସ୍ତଙ୍କ ଉପରେ ଥାଉ। ତାଙ୍କର ଆଶିଷ ସମସ୍ତଙ୍କ ଉପରେ ବର୍ଷିଯାଉ। ସମସ୍ତଙ୍କର ଚଲାପଥ କୁସୁମିତ ହୋଇଉଠୁ। ଜୟ ଜଗନ୍ନାଥ।
ତ ମାନେ ବନ୍ଧୁମାନେ, ତ ନନାଙ୍କର ଯେଉଁ ମାନେ ବହୁତ ଜଲ୍ଦି ସଂକ୍ଷେପରେ ସେ ତ ସାରିଲେ, କହିଲେ ତ ବହୁତ କଥା ସେ କହିଥାନ୍ତେ। ତ ଯାହା ବି ହଉ, ମାନେ ଏତିକି ବି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ନନାଙ୍କ ପରିବାରର ସମସ୍ତ ତାଙ୍କର ଯେଉଁ ରହିଲେ ସଦସ୍ୟ, ତାଙ୍କୁ ଯେମିତି ବହୁତ ଖୁସିରେ ଆନନ୍ଦରେ ମାନେ ତାଙ୍କ ଦିନ ଗୁଡ଼ିକ ଯାଉ, ଆଉ ତାଙ୍କ ଚଲାପଥ ଯେମିତି ମାନେ କୁସୁମିତ ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଉ ଆମ ପାଇଁ ସେ 2 ମିନିଟ୍ ଯେଉଁ ସମୟ ଦେଇଛନ୍ତି, ତ ସେଥିଲାଗି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ପୁଣି ଆମର ଜଣେ ସେଠି ଯେଉଁ ବୟସ୍କ ଯେଉଁ ଅଛନ୍ତି ନନା, ମୁଁ ତାଙ୍କୁ ପରିଚୟ କରେଇବି। ତ 2 ମିନିଟ୍ ଖାଲି ସମୟ ଦେବେ।
ତାପରେ ତାନ୍ତ୍ରିକ।
ଆଚ୍ଛା ଆଜ୍ଞା, ଟିକେ ଦୟାକରି କହିବେ ଯେ ଆପଣଙ୍କ ଶୁଭ ନାମଟି?
ଜୟନ୍ତ କୁମାର ପାଣି।
ତ ନାମ ହେଉଛି ଜୟନ୍ତ କୁମାର ପାଣି। ଆଚ୍ଛା, ଘର କେଉଁ ଜାଗାରେ?
ଘର ବାଂଶୀ।
ଘର ହେଉଛି ବାଂଶୀରେ। ଆଚ୍ଛା ନନା, ଏଇ ଯେଉଁ ଆପଣ ଯେଉଁ ଏଇ ଯେଉଁ 32 ବେଶ, ଜଗନ୍ନାଥର ଯେଉଁ 32 ବେଶ, ଏଇଟା ଯେଉଁ ମାନେ କରିବାର ଏଇଟା କେତେ ବର୍ଷ ଆପଣଙ୍କର ହେଇଗଲା?
4 ବର୍ଷ ମଧ୍ୟ।
ତ ଏଇଟାର 4 ବର୍ଷ ହେଇଗଲା। ଏଇଟା କରିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଆପଣଙ୍କର?
ଲୋକମାନଙ୍କୁ ସଚେତନ କରିବା, ଧର୍ମାତ୍ମା ଭିତରେ ତାକୁ ହଜେଇ ଦେବା ଏବଂ ଇଏ ଯେଉଁ 32 ବେଶ, 32 ବେଶ ସହିତ ଆମର ଯେଉଁ ସଂକୀର୍ତ୍ତନ ହେଉଛି, 32 ଅକ୍ଷର ହରେ କୃଷ୍ଣ ହରେ ରାମ ଚାଲିଛି, ସେ ମଧ୍ୟ 32 ଅକ୍ଷର, 32 ବେଶ 32 ଅକ୍ଷରକୁ ସମ୍ମିଳିତ କରିକି ଲୋକଙ୍କ ଲୋଚନକୁ ଆଣିବା ଏବଂ ସେମାନଙ୍କର ମନର ପରିବର୍ତ୍ତନ ଆସିବ, ଧର୍ମାତ୍ମା ହେବେ ଏବଂ ଯେଉଁ କଳୁଷିତ ସମାଜ, ସେ କଳୁଷିତ ସମାଜରୁ ସବୁକିଛି ଲୋପ ପାଇଯିବ। ଏ ଯେଉଁ ଆମ ଧର୍ଷଣ, ଦୁର୍ନୀତି, ଭ୍ରଷ୍ଟାଚାର, ଆକୁ ଆମେ କେମିତି ଲୋକଙ୍କ ମନରେ ଶାନ୍ତ ଆଣି ବାତାବରଣ ଆଣିବା, ତାର ପ୍ରକୃତ ପରିଚୟ ହେଉଛି ମାନେ ଏଇ ଆମର ଯେଉଁ ମଧୁର ମେଳା। ମଧୁର ମେଳା ହେଇଛି କାରଣ ଲୋକମାନଙ୍କ ଭିତରେ ମଧୁରତା, ସୁସମ୍ପର୍କ ସ୍ଥାପନ କରାଯିବ ଏବଂ ତାଙ୍କ ଭିତରୁ ଯେଉଁ ମାନେ କୁଭାବନା, ମାନେ କୁପୋଷଣ ଅଛି, ତାକୁ ଦୂରେଇ ଦିଆଯିବ ଏବଂ ସେଥିପାଇଁ ଆମର ଏଇଟା ଗୋଟେ ପ୍ରୟାସ। ଏବଂ ଏ ପ୍ରୟାସ ସମଗ୍ର ଚକ୍ରସାର୍ଥା ନୁହେଁ, ସମଗ୍ର ଏ ପଞ୍ଚାୟତ ଏବଂ ଅନ୍ୟ ପଞ୍ଚାୟତରେ ମଧ୍ୟ ସାହାଯ୍ୟ ସହାନୁଭୂତି ନେଇକି ଏ ମେଳାକୁ ଚରିତାର୍ଥ କରାଯାଇଛି ଏବଂ ସମସ୍ତଙ୍କ ଭିତରେ ମଧୁରତା ସମନ୍ୱୟ ସ୍ଥାପନ କରିବା ପାଇଁ ଆମେ ବହୁତ ପ୍ରୟାସ କରି ଆସୁଛୁ ଏବଂ ଏହା ମଧ୍ୟ ସଫଳ ହେଇଛି, ସଫଳ ହେବ ଆଗକୁ ମଧ୍ୟ। ଏଇଟା ଚାଲିବ, ବହୁତ ମାନେ ଦୀର୍ଘ ବର୍ଷ ଧରି ଚାଲିବ। ଆମର ଯେଉଁ ପ୍ରୋଗ୍ରାମ ରହିଛି ଏବଂ କାର୍ଯ୍ୟକ୍ରମ ରହିଛି, ଆମେ ସମସ୍ତଙ୍କୁ ସଚେତନ କରିବା ଏବଂ ଧର୍ମାତ୍ମା ଭିତରେ ତାକୁ ହଜେଇ ଦେବା, ଯାହାଦ୍ୱାରା କି ଜୟ ଜଗନ୍ନାଥ କହିକି ସମସ୍ତେ ଆଜି ଆସୁଛନ୍ତି, ଯାହାଦ୍ୱାରା କି ଭାବ ଭକ୍ତି ନେଇକି ତାଙ୍କର କାର୍ଯ୍ୟ କରିବେ ଏବଂ ଜଗନ୍ନାଥ କୃପା ସମସ୍ତଙ୍କୁ ଲାଭ କରନ୍ତୁ। ଏତିକି ମୋ ମାନେ ପ୍ରାର୍ଥନା ଆମର ଏଇ ଜଗନ୍ନାଥଙ୍କ ଠାରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଠାରେ ପ୍ରାର୍ଥନା। ଏବଂ ସାମ୍ବାଦିକମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ସେମାନେ ଯେହେତୁ ଆସିକି ଏଠି ପଦାର୍ପଣ କରିଛନ୍ତି ଏବଂ ତାଙ୍କର ଯେଉଁ ବହୁମୂଲ୍ୟ ସମୟ ମଧ୍ୟ ଦେଇଛନ୍ତି ଆଜି ସଚେତନ କରିବା ପାଇଁ ଲୋକଙ୍କୁ ଏବଂ ଆମର ଏଇ ମଧୁର ମେଳାକୁ ସମ୍ମୁଖରେ, ସର୍ବସମ୍ମୁଖରେ ପ୍ରଚାର ପାଇଁ ଆଜି ପ୍ରୟାସ କରିଛନ୍ତି। ଧନ୍ୟବାଦ, ଅଶେଷ ଧନ୍ୟବାଦ।
ଯାହା ହଉ, ମାନେ କହିବା ପାଇଁ ଗଲେ ବିଶେଷ କରି ଏଇ ଯେଉଁ ଆମର ବୟୋଜ୍ୟେଷ୍ଠ ମାନେ ଏତେ ଭଲ ଉପଦେଶ ଯେଉଁ ଦେଲେ, ମାନେ ଯେଉଁ ନୀତିବାଣୀ ଯେଉଁ ଦେଲେ, କହିବା ପାଇଁ ଗଲେ ଯେଉଁ ମାନେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି ଯେ ପ୍ରଭୁ ଜଗନ୍ନାଥ ମାନେ ତାଙ୍କ କହିବା କଥା ଜଣେ ଏମିତି ପ୍ରୟାସ ଚାଲି ରହିଥିବ ଯେ ଏମିତି 32 ବେଶ ଚାଲି ରହିଥିବ, ମାନେ ଅପ୍ ଟୁ ଆମେ ବଞ୍ଚିଥିବା ଯାଏଁ ଆମ ମାନେ ପିଲାମାନେ ବି ଏମିତି କରି ଚାଲିଥିବେ। ଯାହା ହଉ, ପ୍ରଭୁ ଜଗନ୍ନାଥ, ଏତିକି ମୁଁ ଆପଣଙ୍କ ନିକଟରେ ମାନେ କାମନା କରୁଛି, ଏତିକି ଅଳି କରୁଛି ଯେ ପ୍ରଭୁ ଜଗନ୍ନାଥ ଯେ ଆପଣ ମାନେ ଆମେ ଗଲା ପରେ ମଧ୍ୟ ଆମ ପିଲାମାନେ ଯେମିତି ଏ ଯେଉଁ 32 ବେଶଟିକୁ ମାନେ ଏମିତି ରୂପ ମାନେ ଦେଇ ରଖିଥାନ୍ତୁ, ମାନେ ପ୍ରସାର ପ୍ରଚାର କରି ସେ ରଖିଥାନ୍ତୁ, ଯେମିତି ମାନେ ବହୁ ସଂଖ୍ୟାରେ ଆସି ବହୁ ଜାଗାରୁ ଏଠି ମାନେ ଭକ୍ତମାନଙ୍କର ଭିଡ଼ ଗହଳି ଲାଗି ରହୁ।
ପ୍ରସାର ପ୍ରଚାର କରିବେ। ମନ ପରିବର୍ତ୍ତନ।
ତ ବିଶେଷ କରି କହିବା ପାଇଁ ଗଲେ ଯେ ଲୋକଙ୍କର ମନ ପରିବର୍ତ୍ତନ ହେଇଥାଉ। ତ ତା ଭିତରେ ବିଶେଷ କରି କହିବା ପାଇଁ ଗଲେ ମୁଁ ନନାଙ୍କୁ ଏତିକି ମାନେ ତାଙ୍କ ପାଇଁ ମୁଁ ଟିକେ ମାନେ ଜଗନ୍ନାଥ ଡାକୁଛି ଯେ ତାଙ୍କର ଏମିତି ଚେହେରା ତ ଏମିତି ସିଏ ତାଙ୍କର ଚଲାପଥ କୁସୁମିତ ହେଇ ରହିଥାଉ। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ମୁଁ ନେକ୍ସଟ ଆପଣଙ୍କୁ ବ୍ଲକରେ
ହଁ, ଠିକ୍ ଅଛି।
ମୁଁ ଦେଖାଉଛି ଆପଣଙ୍କୁ ଏବେ ଏଇ ଯେଉଁ ତାର ମାନେ କ'ଣ ଏଠି ତ ଆପଣ ମାନେ ଦେଖିଲେ ଯେଉଁ ଆପଣଙ୍କର ଯେଉଁ ମାନେ ମେନ୍ କହିବା ପାଇଁ ଗଲେ ଯେଉଁ ଜାଗାଟାରେ ହିଁ ମିଡ଼ିଲ୍ ପର୍ସନ୍, ତ ମିଡ଼ିଲ୍ ଜାଗାରେ ଯେଉଁ ଜିନିଷଟା ହେଇଛି ସେଇଟା ଆପଣ ତ ଦେଖିଲେ। ତ ଯାହା ବି ହଉ, ଟିକେ ଗୋଟେ ମିନିଟ୍।